ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆର ପ୍ରଥମ ଲ ଷ୍ଟଡି ପ୍ଲାଟଫର୍ମ ଓଡ଼ିଆ ଲ ଫାର୍ମକୁ, ଯେଉଁଥିରେ ଆପଣମାନେ ପାଇପାରିବେ ଆଇନ ସମ୍ବନ୍ଧୀୟ ସମସ୍ତ ବିଷୟ ଉପରେ ବିସ୍ତୃତ ବିବରଣୀ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଚେଷ୍ଟା କରୁଛୁ ଯେ କିପରି ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆଇନ ସମ୍ବନ୍ଧୀୟ ଧାରଣା ରହିପାରିବ ଏବଂ ସମସ୍ତ ବର୍ଗର ଲୋକ ତଥା ମହିଳା, ପୁରୁଷ ଏବଂ ମୁଖ୍ୟତଃ ଆଇନ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଆମର ନିଜର ପ୍ରିୟ ମାତୃଭାଷା ଓଡ଼ିଆରେ କିପରି ଆଇନ ସମ୍ବନ୍ଧୀୟ ନିୟମ ଓ ତଥ୍ୟକୁ ସହଜ ଓ ସରଳ ଭାବରେ ବୁଝିପାରିବେ। ଆଜି ଆମେମାନେ ଭାରତୀୟ ଦଣ୍ଡ ସଂହିତା, ଇଣ୍ଡିଆନ୍ ପିନାଲ କୋଡ଼ର ଚାପ୍ଟର 3, ଅଧ୍ୟାୟ 3, ସେକ୍ସନ୍ 55, ଧାରା 55 ଉପରେ ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନକୁ। ସେକ୍ସନ୍ 55, ଧାରା 55, Commutation of sentence of imprisonment for life, ଆଜୀବନ କାରାଦଣ୍ଡର ଲାଘବୀକରଣ। In every case in which sentence of imprisonment for life shall have been passed, the appropriate government may, without the consent of the offender, commute the punishment for imprisonment of either description for a term not exceeding 14 years. ପ୍ରତ୍ୟେକ ମକଦ୍ଦମାରେ ଯେଉଁଥିରେ ଆଜୀବନ କାରାଦଣ୍ଡର ପ୍ରଦାନ କରାଯାଇପାରିବ, ସେପରି ସ୍ଥଳେ ଉପଯୁକ୍ତ ସରକାର ଅପରାଧୀର ସମ୍ମତି ବିନା ସଂହିତା ଦ୍ୱାରା ବ୍ୟବସ୍ଥାୟିତ ଯେକୌଣସି କାରାଦଣ୍ଡକୁ 14 ବର୍ଷରୁ କାରାଦଣ୍ଡରେ ଲାଘବୀକରଣ କରିପାରନ୍ତି। ସେକ୍ସନ୍ 55 କହୁଛି commutation of sentence of imprisonment for life। ତାମାନେ sentence of imprisonment for life, ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡର ଅର୍ଥ ହେଉଛି ଜୀବନ ଥିଲା ପର୍ଯ୍ୟନ୍ତ ଗୋଟେ ଅପରାଧୀକୁ ବା ଜଣେ କଏଦୀକୁ ଜେଲରେ ରହିବାକୁ ପଡ଼ିବ। ଯେତେବେଳ ଯାଏଁ ତା'ର ଶେଷ ନିଶ୍ୱାସ ନ ଯାଇଛି, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ଜେଲରେ ରହିବ। ତାକୁ କୁହାଯିବ ଆଜୀବନ କାରାଦଣ୍ଡ। କମ୍ୟୁଟେସନ୍ ମାନେ ଲାଘବୀକରଣ, ଆଜୀବନ କାରାଦଣ୍ଡର ଲାଘବୀକରଣ, commutation of sentence of imprisonment for life. Section 54ରେ ଆମେ ପଢ଼ିଥିଲେ commutation of sentence of death, ମୃତ୍ୟୁଦଣ୍ଡରେ ଲାଘବୀକରଣ। ସେମିତି ଆଜୀବନ କାରାଦଣ୍ଡରେ ଲାଘବୀକରଣ ବିଷୟରେ ଆମେ ସେକ୍ସନ୍ 55 ବା ଧାରା 55ରେ ପଢ଼ିବା। ତାହେଲେ ଧାରା 55 ଅନୁସାରେ ଯେଉଁ କେସ୍ରେ ଅପରାଧୀ ପାଇଁ ଆଜୀବନ କାରାଦଣ୍ଡର ଆଦେଶ ଦିଆଯାଇଥାଏ ବା ଗୋଟେ ଅପରାଧୀକୁ ଯଦି ଆଜୀବନ କାରାଦଣ୍ଡ ପାଇଁ ଦଣ୍ଡିତ କରାଯାଇଥାଏ, ସେଇ କେସ୍ରେ ଆଜୀବନ କାରାଦଣ୍ଡକୁ ଲାଘବୀକରଣ କରିବା ପାଇଁ ସରକାରଙ୍କ ପାଖରେ ସେ ପାୱାର ରହିଥାଏ ବା ସରକାରଙ୍କ ପାଖରେ, ସରକାର, ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାରଙ୍କ ପାଖରେ ସେ ପାୱାର ରହିଥାଏ କି ତା ଆଜୀବନ କାରାଦଣ୍ଡକୁ ସେ ଲାଘବୀକରଣ କରିପାରିବେ without the consent of the offender, ଅପରାଧୀର ସମ୍ମତି ବିନା ବା ସଂହିତା ଦ୍ୱାରା ବ୍ୟବସ୍ଥାୟିତ ଯେକୌଣସି କାରାଦଣ୍ଡରୁ 14 ବର୍ଷରୁ କାରାଦଣ୍ଡରେ ଲାଘବୀକରଣ କରାଇପାରିବେ। ଏହାର ଅର୍ଥ 14 ବର୍ଷରୁ କମ୍ ଦଣ୍ଡ ଦ୍ୱାରା ସେ ଦଣ୍ଡିତ କରିପାରିବେ ବା କାରାଦଣ୍ଡରେ ଦଣ୍ଡିତ କରିପାରିବେ। ଯଦି ଜଣକୁ ଆଜୀବନ କାରାଦଣ୍ଡ ପାଇଁକି ପନିସମେଣ୍ଟ ଦିଆଯାଇଥାଏ, ତାହେଲେ ରାଜ୍ୟ ସରକାର ତା'ର ପନିସମେଣ୍ଟକୁ କମେଇ ପାରିବାର ପାୱାର ରଖିଥାନ୍ତି। ସେଇ ଯେଉଁ ଇମ୍ପ୍ରିଜମେଣ୍ଟ ତାକୁ ହେବ, ସେଇଟା 14 ବର୍ଷରୁ କମ୍ ହୋଇଥିବା ଦରକାର। ଯେମିତିକି ସେ ଆଜୀବନ କାରାଦଣ୍ଡକୁ ରାଜ୍ୟ ସରକାରଙ୍କ ଅନୁମତିରେ ତାକୁ 9 ବର୍ଷ କରାଯାଇପାରିବ ବା 10 ବର୍ଷ କରାଯାଇପାରିବ ବା 5 ବର୍ଷ ମଧ୍ୟ କରାଯାଇପାରିବ, 12 ବର୍ଷ ମଧ୍ୟ କରାଯାଇପାରିବ ବା 16 ବର୍ଷ ମଧ୍ୟ କରାଯାଇପାରିବ। ସଶ୍ରମ କାରାଦଣ୍ଡକୁ ରାଜ୍ୟ ସରକାରଙ୍କର ଅନୁମତିରେ ଏତିକି ପର୍ଯ୍ୟନ୍ତ କମ୍ କରାଯାଇପାରିବ, 14 ବର୍ଷରୁ କମ୍। ତାମାନେ 14 ବର୍ଷ ପର୍ଯ୍ୟନ୍ତ ସେ କରିପାରିବେ। କିନ୍ତୁ ଜଣଙ୍କର ଆଜୀବନ କାରାଦଣ୍ଡକୁ ସେ ରାଜ୍ୟ ସରକାର କେବେ ବି 15 ବର୍ଷ ପର୍ଯ୍ୟନ୍ତ ତାକୁ ଦଣ୍ଡିତ କରିପାରିବେ ନାହିଁ, ଯଦି ସେ ତା'ର ଲାଘବୀକରଣ କରିବାକୁ ଚାହିଁବେ। 14 ବର୍ଷରୁ ଅଧିକ ପର୍ଯ୍ୟନ୍ତ ସେ ଲାଘବୀକରଣ କରିପାରିବେ ନାହିଁ। ଆଉ ସେ ଯେଉଁ ଲାଘବୀକରଣ ବା ଯେଉଁଟା commutation of sentence of imprisonment for life, ସେଟା ରିଗୋରସ୍ ବି ହେଇପାରେ ବା ସିମ୍ପଲ୍ ଇମ୍ପ୍ରିଜମେଣ୍ଟ ମଧ୍ୟ ହୋଇପାରେ। ତାମାନେ ସେ ଯେଉଁ ଇମ୍ପ୍ରିଜମେଣ୍ଟଟାକୁ ସେ କମ୍ କରିବେ, ସେ କମ୍ରେ ସେ ଯେଉଁ ଇମ୍ପ୍ରିଜମେଣ୍ଟ ସେ ପାଇବ ବା ଯେଉଁ କାରାଦଣ୍ଡଟି ଭୋଗ କରିବ, ସେ କାରାଦଣ୍ଡରେ ସେ ରିଗୋରସ୍ ଇମ୍ପ୍ରିଜମେଣ୍ଟ ବି ହେଇପାରିବ ବା ସିମ୍ପଲ୍ ଇମ୍ପ୍ରିଜମେଣ୍ଟ ବି ହେଇପାରିବ, ସଶ୍ରମ କାରାଦଣ୍ଡ ହେଇପାରିବ ବା କେବଳ କାରାଦଣ୍ଡ ହିଁ ଭୋଗ କରିପାରିବ। ଇମ୍ପ୍ରିଜମେଣ୍ଟ ଅଫ୍ ଲାଇଫ୍ ଟୁ ଟାଇପ୍ର ଅଫେନ୍ସ ଉପରେ ଦିଆଯାଇଥାଏ। ଯେମିତିକି ଆମର ଗୋଟେ ରହିଛି ଡେଥ୍।
ପନିସମେଣ୍ଟ ଯେଉଁଟାରେ ଆମର ଯେମିତି ରହୁଛି, ଜଣେ ମର୍ଡ଼ର କଲେ ବା ହତ୍ୟା କଲେ, ତା ପାଇଁ ହତ୍ୟା ପାଇଁକି ଫାଶୀ ଦଣ୍ଡ ମଧ୍ୟ ରହୁଛି, ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ମଧ୍ୟ ରହୁଛି। ଆଉ ଗୋଟେ ରହୁଛି କେବଳ ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ଗୋଟେ କେସ୍ରେ ମଧ୍ୟ ରହୁଛି। ଯେତେବେଳେ ଜଣେ ହତ୍ୟା କରିଥାଏ ବା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥାଏ, ତ ସେ ଫାଶୀ ପାଇବ। ତାମାନେ ସେଟାରେ ଆମେ କମ୍ୟୁଟେସନ୍ ଅଫ୍ ଡେଥ୍ ଉପରେ ଦେଖିଲେ। କିନ୍ତୁ ଯେଉଁଠି ହତ୍ୟା ଜଣେ କରିଥିବ ବା ଜଣଙ୍କୁ ଡେଥ୍ ଅଫେନ୍ସ ଦ୍ୱାରା ପନିସମେଣ୍ଟ କରାଯିବ ଆଉ ତାକୁ ଆଜୀବନ କାରାଦଣ୍ଡ ଭୋଗ କରିବାକୁ କୁହାଯାଏ, ସେଇ ଜାଗାରେ ଗଭର୍ଣ୍ଣମେଣ୍ଟ ତା ପନିସମେଣ୍ଟକୁ ବା ଦଣ୍ଡକୁ କମେଇ ପାରିବ, ଲାଘବୀକରଣ କରିପାରିବ। କିନ୍ତୁ ଆଉ ଗୋଟେ କେସ୍ ରହୁଛି, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା ଡାଉରି କେସ୍। ଡାଉରି କେସ୍ରେ ସେଠି ଲେଖାଯାଇଥାଏ minimum of 7 years punishment। ତାମାନେ 7 ଇୟର୍ସ ଅଫ୍ ସେ ପନିସମେଣ୍ଟ ପାଇବ। ତାମାନେ ସେଠି ଲେଖାଯାଇଥାଏ ଯେ ଜଣେ ବ୍ୟକ୍ତି ଯଦି ଏଇ ଅପରାଧ କରିଥାଏ, ତାହେଲେ ସେ ମିନିମମ୍ ଏତିକି ବର୍ଷ ପର୍ଯ୍ୟନ୍ତ ଗୋଟେ ପନିସମେଣ୍ଟ ପାଇବ। ସେଥିରେ କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି ଲାଘବୀକରଣ କରିପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ସେଇ କେସ୍ରେ ଲାଘବୀକରଣ କରିବ ଯେଉଁଠି ମିନିମମ୍ କିଛି ଲେଖା ହେଇନଥିବ। ତାମାନେ ଯେଉଁଠି ମିନିମମ୍ ଲେଖା ହେଇଥିବ ବା ମ୍ୟାକ୍ସିମମ୍ ସେ ଏତିକି ପର୍ଯ୍ୟନ୍ତ, ମିନିମମ୍ ସେ 7 ଇୟର୍ସ ପର୍ଯ୍ୟନ୍ତ ଭୋଗ କରିବ, 7 ଇୟର୍, 5 ଇୟର୍ସ ପର୍ଯ୍ୟନ୍ତ ଭୋଗ କରିବ, ଏହା ଲେଖାଯାଇଥିବ, ତାହେଲେ ଅପରାଧୀଟିକୁ ମିନିମମ୍ ସେତିକି ଇୟର୍ ପର୍ଯ୍ୟନ୍ତ ପନିସମେଣ୍ଟ ପାଇବାକୁ ହିଁ ପଡ଼ିବ। ସେଥିରେ ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କରିପାରିବ ନାହିଁ। ତାହେଲେ ସେକ୍ସନ୍ 55, ଧାରା 55 ଅନୁସାରେ ଆଜୀବନ କାରାଦଣ୍ଡର ଲାଘବୀକରଣ ସେଇ କେସ୍ରେ ହେବ ଯେଉଁଥିରେ ଆଜୀବନ କାରାଦଣ୍ଡ ପ୍ରଦାନ କରାଯାଇଥିବ ଆଉ ସେପରି ସ୍ଥଳେ ଯିଏ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ଆମର ଯିଏ ଥିବେ, ତାଙ୍କର ସେ without the consent of the offender, ଅପରାଧୀର ସମ୍ମତି ବିନା ସଂହିତା ଦ୍ୱାରା ବ୍ୟବସ୍ଥିତ ଯେକୌଣସି କାରାଦଣ୍ଡକୁ 14 ବର୍ଷରୁ କାରାଦଣ୍ଡରେ ଲାଘବୀକରଣ କରିପାରନ୍ତି, ତାମାନେ କମ୍ କରିପାରନ୍ତି। ତାଙ୍କ ପାଖେ ସେ ପାୱାର ଥାଏ ଯେ ଆଜୀବନ କାରାଦଣ୍ଡରେ ଭୋଗ କରୁଥିବା ଅପରାଧୀର ଦଣ୍ଡକୁ ଲାଘବୀକରଣ କରିପାରିବେ। ଆଶା କରୁଛି ସେକ୍ସନଟିକୁ ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।